ମଦ ବେପାରୀ ସାବଧାନ, ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ପଣ କରିଛନ୍ତି ମହିଳାମାନେ। ମଦ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଗଞ୍ଜାମ ଧରାକୋଟ ଜାହାଡ଼ା ଗାଁର ମହିଳା। ମହିଳାମାନେ ଏକାଠି ହୋଇ ଏକ ମଦ ଦୋକାନ ଭାଙ୍ଗିଛନ୍ତି। ପୂର୍ବରୁ ଧରାକୋଟ ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲା। ଶେଷରେ ମହିଳାମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। 2 ଘଣ୍ଟା ଧରି ଆସିକା ସୋରଡ଼ା ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ମଦ ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆସିକା ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ମହିଳା ରାସ୍ତାରୋକ ପ୍ରତ୍ୟାହାର କରିଥିଲେ। ତେବେ ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମହିଳାମାନେ।
ମଦ ଗଞ୍ଜେଇ ବନ୍ଦ କରିବା ପାଇଁ ଆମ ପୁଅ ହେଇତାନେ ମରୁଛନ୍ତି ମଦ ଗଞ୍ଜେଇ ଖାଇକିରି, ଏମିତି ବାଡ଼ଉଛନ୍ତି। ଆମ ପିଲାମାନେ ବନ୍ଧ ନାଳରେ ପଡ଼ିକିରି ମରୁଛନ୍ତି ମଦ ଖାଇକିରି। ଏଇଠି ଦାବି କରୁଛୁ ଯେ ଏ ନାଞ୍ଚୁଆ ପୁଲିସ ମାନେ ନାଞ୍ଚ ଖାଇକିରି ଏମିତି କବାଟ ବନ୍ଦ କରି ରଖିଛନ୍ତି, ଆଉ ଏମିତି କିଣ ନ୍ୟାୟ ଦେବେ ଆଙ୍କେ?
ଆମ ଏରିଆରେ ଆଉ ମଦ ଗଞ୍ଜେଇ ବିକା ଯିବ ନାହିଁ। ଆମ ପୁଅ ଘଇତା ମଦ ଗଞ୍ଜେଇ ଖାଇକିରି ବହୁତ ଖରାପ ହେଲେ, ଆଉ ପାଣିରେ ପଡ଼ିକିରି ମରିଲା।
ମରୁଛନ୍ତି ହେଲେ ପାଣିରେ ପଡ଼ିକିରି।